ଯାଜପୁର ଜିଲ୍ଲା ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ଉପରେ ନାହିଁ ପ୍ରଶାସନର ନଜର। ଯାଜପୁର ଜିଲ୍ଲା ସୁକିନ୍ଦା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ନିମ୍ନମାନର କାମ, ମନ୍ଥର କାମ ପାଇଁ ଅଭିଯୋଗ କଲେ ମିଳୁଛି ଧମକ। ମାର୍ଚ୍ଚ ମାସ ପରଠାରୁ ରାସ୍ତା ନିର୍ମାଣ କାର୍ଯ୍ୟ ନେଇଥିବା ଠିକା ସଂସ୍ଥା କମ୍ପାନୀ ବାଲାଜୀ କନଷ୍ଟ୍ରକ୍ସନର ଦେଖା ନାହିଁ। ଏହି ରାସ୍ତାରେ ପ୍ରତିଦିନ କୋଇଲା, କ୍ରୋମାଇଟ୍ ବୋଝେଇ ହଜାର ହଜାର ଟ୍ରକ୍ ଯାତାୟାତ କରୁଥିବା ବେଳେ ଅଧା ନିର୍ମିତ ଅବସ୍ଥାରେ ଠିକା ସଂସ୍ଥା ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେଇଥିବାରୁ ରାସ୍ତାର ଦୁଇ ପାର୍ଶ୍ୱକୁ ତାଡ଼ି ଦେଇଥିବା ସହ ରାସ୍ତା ଉପରେ କୁଢ଼ କୁଢ଼ ମେଟାଲ ଷ୍ଟ୍ରିପ୍ ଗଦେଇଥିବାରୁ ଅନେକ ସମୟରେ ରାସ୍ତା ଉପରେ ଗାଡ଼ି ଦବି ରହୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସ୍ଥାନୀୟ ଅଞ୍ଚଳରୁ କିଛି ଚୋରା ମାଟି ଦଲାଲକୁ ଧରି ରାସ୍ତା ଉପରେ ଗୋଟିଏ ପାର୍ଶ୍ୱରେ ମାଟି ପକେଇ ଦେଇ କାମ ସାରି ଦେଇଥିବା ଦେଖିବାକୁ ମିଳିଛି। ଏବେ ବର୍ଷା ଦିନ ହୋଇଥିବାରୁ ଲୋକଙ୍କ ଯାତାୟାତରେ ଅଧିକ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳୁଛି। ଠିକା ସଂସ୍ଥା ବାଲାଜୀ କନଷ୍ଟ୍ରକ୍ସନ ପେଟି ଆକାରରେ ସିକୋ ଲଜିଷ୍ଟିକକୁ କାମ ଦେଇଥିବା ବେଳେ ସିକୋ ଲଜିଷ୍ଟିକ ମନମୁଖୀ ଭାବରେ ରାସ୍ତା ନିର୍ମାଣ କାର୍ଯ୍ୟ ଚଳେଇ ରାସ୍ତାକୁ ମରଣଯନ୍ତାରେ ପରିଣତ କରିଥିବା ବେଳେ ଏଥିପ୍ରତି ଏନ୍ଏଚ୍ ବିଭାଗ କି ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ନଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।